Hello everyone. So first of all, happy new year to all. ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ତ ବହୁତ ଦିନ ଭ୍ଲଗ୍ଟେ ବନାବି ବନାବି ଭାବୁଥିଲି, ବନେଇ ନି ପାରୁଥିଲି। ଭିଡ଼ିଓ ମାନେ ଥିଲା, ବଟ୍ ଏଡ଼ିଟ୍ କରି ନି ପାରୁଥିଲି। ତ ଫାଇନାଲି ଟିକେ ଟାଇମ୍ ମିଳିଲା, ତ ମୁଇଁ କରିଦେସି ଭାବିଲି। ତ ଏଇଟା ଆମର ଛୁଟି ହେଇଥିଲା, ତ ଆମେ ଏଇଟା ରିଟର୍ନ ଆସୁଛୁଁ ଘରକେ। ତ ଏଇଟା ଆମେ ସମ୍ବଲପୁର ଦେଇକିନା ଘର ଆସୁଛୁଁ। ତ ଏଇଟା ହେଉଛି I love Sambalpur. ତ ମୁଇଁ ଭାବିଲି ଚଲ ଟିକେ, କେବେ ବି ଭିଡ଼ିଓ ନି କରିଥାଇ ମାନେ ଇ ସେଲ୍ଫି ସ୍ପଟ୍ର। ତ ଆଜି ଫାଇନାଲି ଟିକେ ଟାଇମ୍ ମିଳିଲା, ତ କରି ପକାଲି। Alexa, stop the music.
ଦେଖ, ତୋର ମୋବାଇଲ 16 Pro।
Alexa, play music.
16 Pro ବୋଲେ କାଏ ହେଁ?
16 Pro mobile है। Hello, my name is Ayana.
ହେଲା ହେ କର, କାଲା କର ଥଜି ହେଲା କର। ତ ଆମେ ଏଇଟା ସମ୍ବଲପୁରନେ ଦିନେ ରହିକିନା ଘରକେ ପଲେଇ ଆସ୍ଲୁ ଇଟା। ତ ବର୍ଷା ହଉଥିଲା ବହୁତ ଜୋରସେ, ଆସ୍ଲୁ କି ମାନେ ଦିନେ ଛାଡ଼ିକିନା ଏତେ ବର୍ଷା ହେଲା ଯେ ନି କହ। ତ ଏଇଟା ଟିକେ ଭ୍ୟୁଜ୍। ମୋର୍ ମା ଟିକେ ତାର୍ ଟିକେ ହାତଟା ଗୋଟେ ଭାଙ୍ଗି ଯାଇଥିଲା, ତ ଟିକେ ଓଜନ ଜିନିଷ୍ ଉଠେଇ ନି ପାରେ। ତ ମତେ ଟିକେ କହୁଥିଲା କି ଚଲ୍ ନେଇଦେ ଟିକେ ଭିତର ଦି କହୁଥିଲା। ତ ଏଇଟା ମୁଇଁ ନେଇ ଦଉଛେଁ। ତ ଚଲ, ଆଜି ମାନେ ଭ୍ଲଗ୍ରେ ମା ଘରର୍ ସବୁ ଥିବା, କାଁଜେ କି ମୁଇଁ ଇଠାନେ ମାନେ ମୋର୍ ଶ୍ୱଶୁର ଘରକେ ଯାଇଥିଲି, ବଟ୍ ମୁଇଁ ସେନେ ଟିକେ ଭିଡ଼ିଓ ବନେଇ ନି ପାରିଲି। ଡାଇରେକ୍ଟ ମାନେ ଜାଣିଛ ତ ଘରେ କେନ୍ ଘରେ କେନ୍ତା ଫ୍ରି ଥିସୁଁ ଆମେ ସମସ୍ତେ ଜାଣିଥିବ। ତ ଏଥର ମାନେ ଏଇଟା ବର୍ଷା ବର୍ଷି ଛାଡ଼ିଥିଲା ନ, ଟିକେ କମି ଯାଇଥିଲା ନ, ହେଲେ ବି ମାନେ ପୁରା ତ ନି କମୁଥାଇ। ଲଘୁଚାପ ତ ଜାଣିଛ, ଘଡ଼େ ବର୍ଷିଥି ତ ଘଡ଼େ ଖରା ବି ଦେଇଦେବା, ହେନ୍ତା ଥିସି। ତ ଏଇଟା ମୋର୍ ମା ଚୁହ୍ଲାନେ, ଏଥର ଚୁହ୍ଲାନେ ହିଁ ଭାତଟା ରାନ୍ଧୁଛି, ଆଉ ଶାଗ୍ ତୁନ୍ ଯାହା ହେସି ସବୁ ଗ୍ୟାସ୍ରେ ରାନ୍ଧସି। ଦାଲ ପଡ଼ି ଦିସେ।
ହଁ, ଦାଲ ପଡ଼ି ଏନ୍ତା ଉପଲାଥି ଯେ ପୁରା ଗଲାନ।
ତ ଇଟା ଏବେ ଦାଇଲ୍ ଟିକେ ବସେଇ ଦେଇଥିଲା ହାଣିଥି, କେନ୍ତା ଲାଗ୍ସି ଖାଇ ଦେଖବୁ କହେଲା ମତେ ଟିକେ। ଯାହା ହେଲେ ବି ଚୁହ୍ଲାର ଖାନା ଟିକେ ଅଲଗା ଲାଗ୍ସି ନା। ତ ଇଟା ଆସିଗଲି ମୁଇଁ ଭିତର ଦି, ଟିକେ ବାଦଲିଆ ପାଗ ଲାଗି ପୁରା ଅନ୍ଧାର ଦିଶୁଛି ଘର। ତ ଚଲ ଦେଖାବି ଏମାନେ କାଣା କରୁଛନ୍ ଭିତରେ ବସିକିନା ପୁରା ଅନ୍ଧାର କୁଲକୁଲରେ। ଲାଇଟ୍ ଅଛି ବଟ୍ ମୋବାଇଲରେ ଲାଇଟ୍ଟା ଟିକେ ନି ଆସବାର୍। ତ ଆସିଗଲି ମୁଇଁ ଏଇଟା ବାହାର ଦି। ତ ଦେଖାବି ଚଲ ମୋର୍ ମା ମାନେ ତାର୍ ଗାର୍ଡ଼େନରେ। ସବୁବେଳେ ମୋର୍ ମାର ଗାର୍ଡ଼େନରେ କିଛି ନା କିଛି ଦିସି, ଯେନ୍ଟା ହଉ ଟିକେ ନା ଟିକେ ସେ ଏଥର କରୁଛେ, ଯେନ୍ତାକି ଫୁଲ୍ ଗଛ ନୁ ଧରିକିନା ଯେନ୍ଟା ବି ହଉ। ତ ଏଥର କାଣା କାଣା ଲଗା ହେଇଛି ଚଲ ଦେଖାମି। ଆଉ ଆଜି ଆମର ଟିକେ ଯିବାର ଥିଲା, ବର୍ଷା ଯଦି ଛାଡ଼ିଗଲା ତ ଆମେ ଆଜି ଯିମୁ ଭାବୁଛୁ ମାନେ ଘରକେ। ତ ଏଇଟା ଧନିଆ ପତ୍ର ଟିକେ ମୁଇଁ ନେଇକି ଆସିଥିଲି, ବହୁତ ଧନିଆ ପତ୍ର ହୋଇଥିଲା, ଆଉ ବର୍ଷା ଲାଗିନା ସବୁ ଏଇଟା ଶୁଇ ଯାଇଛି ପୁରା ଧନିଆ ପତ୍ରଟା ଅଛି। ତ ବାଇଗଣ ତ ସବୁବେଳେ ଗୋଟେ ନା ଗୋଟେ ଗଛ ଆମର୍ ଘରେ ଥିସି ଯେନ୍ତା ହେଲେ ବି। ଆଉ ତାର୍ ସଙ୍ଗେ ଏଖେନ୍ ତ ପିଆଜର ସିଜନ୍ ଚାଲିଛେ, ଉଇଲ୍ ଜଗା ହେଇଛେ। ତ ତାର୍ ସଙ୍ଗେ ସଙ୍ଗେ ମୁଇଁ କଞ୍ଚା ମିର୍ଚା ବି ଟିକେ ନେଇକି ଯାଇଥିଲି ଏଇଟା। ତ ପାଚିଗଲାନ ଟିକେ, ଅଧା ପାଚି ଯାଇଛି, ଅଧା କଲିଆ କଲିଆ ଅଛି। ଶାଗୁଆ ମିର୍ଚା ତ ନୁହେଁ, ମୁଇଁ ପହିଲ ଭିଡ଼ିଓ ମାନକେ ବି ଦେଖିଥିଲି, ଦେଖିଥିବ। ଭଗବାନଙ୍କର ଯେନ୍ଟା ବି ହଉ ନା, ଗଛଟା ଏଖେନ୍ ତକ୍ ହୃଷ୍ଟପୃଷ୍ଟ କିନା ବଞ୍ଚିଛେ, ଭଲ୍ ଲାଗୁଛେ ଦେଖିକିନା। କାହିଁକି ମୁଇଁ ଲାଷ୍ଟ ଥର ଆଇଥିଲି ବି ପୁରା ବଢ଼ିଆ ଥିଲା। ଆଉ ସିଢ଼ି ମେ ବି ଯେନ୍ ଫୁଲ୍ ଗଛ ଜଗେଇଥିଲୁ, ସେଟା ବି ମୁଇଁ ଆଗନୁ ଦେଖେଇଥିଲି। ସେ ମାନେ ଅରେଞ୍ଜ କଲର୍ର ଫୁଲ୍ ବହୁତ ସୁନ୍ଦର ହେଇକିନା ଫୁଟିଛେ। ଦେଖ, ଏଇଟା ମୁଇଁ ଦେଖଉଛେଁ, ପୁରା ମାନେ ହରା ଭରା ବଢ଼ିଆ ଦିଶୁଛେ ପୁରା ଅରେଞ୍ଜ ଅରେଞ୍ଜ। ମାନେ ଏନ୍ତା କଲର୍ କଲର୍ ଫୁଲ୍ ଥିଲେ ଭଲ୍ ଲାଗ୍ସି ନା। ବର୍ଷା ତ ପୁରା ନୁହେଁ ଛାଡ଼େ। ତ ମୋର୍ ମା କହୁଛେ ମୋବାଇଲ୍କେ ଭିଜାନି, ପଲେଇ ଆ କହୁଛେ। ତ ଚଲ ଯିମା ଧନିଆ ପତ୍ର ପତ୍ରି ନେଇକି। କେ ଜାନେ ଆଜି ଆମେ ବି ଯାଇପାରୁଛୁ କି ଯେ, କାହିଁକି ବର୍ଷା ବିଲକୁଲ ବନ୍ଦ ହିଁ ନି ହେବା। ମାନେ ବନ୍ଦ ହଉଛେ, ଫେର୍ ଖରା ବି ଦେଇ ଦଉଛେ, ବାକି ସାଇଖନି ଫେର୍ ବର୍ଷି ଦଉଛେ। ତ କି ଜାନେ ଆଜି ଯାଇପାରୁଛୁ କି ନିଜେ। ଇଟା ମୁଇଁ ଯୁଡ଼େ ଅନା ହେଇଥିଲା ଆଘନୁ, ତ କମ୍ କମ୍ ଲାଗଲା, ତ ଇଟା ଆଉ ଯୁଡ଼େ ଆନି ପକେଇଛେଁ। ଆଉ ଲାଲ୍ ମିର୍ଚା ଏଥିର୍ଲାଗି ଆନିଛେ ନା, ଆଜ୍ ଯିମୁ କିନ୍ ଯେ କିଏ ଜାନେ। ତ ମାନେ କଲିଆଟା ପଛେ ଆନବି। ଆଉ କିଛି ବି ଶାଗ୍ ତୁନେ ଟିକେ ଲାଲ୍ ମିର୍ଚାଟା ଗ୍ରାଇଣ୍ଡ କର କି ଦେଲେ ଭଲ୍ ଲାଗ୍ସି ନା ପରଝବାର୍ ଲେଖେ। ତ ହେଇଟା ଦେଖ, ମୋର୍ ମା ଏଇଟା ଦେଖ ଧରୁଛେ, ହେଟା ମାନେ ଚଟୁ ଏଇଟା ମାନେ ହେଇନେ ପରଝି ଦେବା। ତ ଶାଗ୍ ଟିକେ ବସେଇ ଦେଇଛି, ଆଉ ହେଇନେ ପରଝିକିନା ହେନ୍ତା କରିଦେବା। ଚଲ ଦେଖଉଛେଁ ଆଗାଡ଼େ କାଁ ଶାଗ୍ ରାନ୍ଧୁଛୁଁ ଆଜି। ତ ଚୁଲିରେ ବସିଛି ମୂଲା ପତର୍ ଆଉ ତାର୍ ସଙ୍ଗେ ମୁଫଲିର ଯେନ୍ ଚଟନି, ହେଟା ଏକା ସାଙ୍ଗେ ବସେଇ ଦେଇଛେ। ଆଉ ଏଇଟା ଡାଇରେକ୍ଟ ଏଇଟା ପରଝି ଦଉଛେ। କେତେ ଦୁଇଠାନ୍ ଫେର୍ ଅଲଗା ବି ଶାଗ୍କେ ଫେର୍ ହେଇଥି ପରଝିମି କହିକିନା, ଛୋଟ ଅଛି ଏଇଟା, ହେଥିଲାଗି ପରଝି ଦଉଛେ।
ତ ଭଲ୍ ଲାଗ୍ସି ମାନେ ଆଗିର ଖାନା। ଆଉ ଶାଗ୍ କହେଲି ଅଧା ମାନେ ବୁଝି ନି ପାରୁଥିବ। ଶାଗ୍ ଆଜି ବୁଝି ଯାଉଥିବ, ବାକି ଆମେ ଅଗ୍ରିଆ ମାନେ ସବୁ ଯେନ୍ ତୁନ୍ ରାନ୍ଧଲେ ବି ଆମେ ଶାଗ୍ କହେସୁଁ। ତ ଯେନ୍ ଟାଇପ୍ର ହେଲେ ବି ବୁଝିଯିବ ଟିକେ, ହେଟା ଟିକେ ନି ଧରବ। ଚୁଲିର ଶାଗ୍ ତୁନ୍ କହେବାର୍ କେ ସ୍ୱାଦ୍ ଲାଗ୍ସି କା, ସ୍ୱାଦ୍ ବି ଲାଗ୍ସି, ସତ୍ କଥା ଏ। ବାକି ସେ ଚୁଲି ଥି ରାନ୍ଧବାଟା କାନ। ଦେଖ, ବର୍ଷା ଫିର୍ ସେ ଟୁପୁର ଟାପୁର ଟୁପୁର ଟାପୁର ଷ୍ଟାର୍ଟ କରିଦେଲାନ ଏଇଟା। ମାନେ ଦେଖବାର୍ ଲାଗି ତ ଭଲ୍ ଲାଗ୍ସି, ବାକି ପାଗଟା ନା ଶୀତ୍ ଦିନେ ଏନ୍ତା କଲେ ବହୁତ ହି ଖରାପ ଲାଗ୍ସି ଗା, ଟିକେ ବି ଭଲ୍ ନି ଲାଗେ। ତ ଚୁଲି ନେ ବସେଇଛେଁ ଏଇଟା, ମୋର୍ ମା ଭିତରେ ଅଲଗା କାଣା କରୁଥିଲା, ବଟ୍ ମୋର୍ ବେଲେ ନା ଆଗି ହିଁ ନି ଜଲୁଥିଲା, ଖାଲି ଧୂଆଁ ହିଁ ବାହାରୁଥିଲା। ଆଉ ମୁଇଁ ଫାଇନାଲି ଜଲେଇ ବି ନି ପାରୁଥିଲି। ତ ଲାଷ୍ଟ ନେ ମା'କେ ହିଁ ଡାକଲି, ଆ ତୋର୍ ଚୁଲା ଜଲାବୁ କିନା, କାଏଁଯେ କି ଅଭ୍ୟାସ ନି ଥିଲେ ନି ହୁଏ ନା ଟିକେ। ଆଉ ଆମେ ମାନେ କାଏଁ ମୁଲୁ ହେତ୍କି ଚୁଲ୍ହା ଚଉକା ଟିକେ ନି ପହଁଟି, ଆମର୍ ବେଲେ ତ ଗ୍ୟାସ୍ ପଲେଇ ଆସିଥିଲାନ, ଯେବେନୁ ମାନେ ରନ୍ଧା ବଢ଼ା ଶିଖିଛୁଁ କହ ତ। ତ ଦେଖ, ଫାଇନାଲି ସେ ମାନେ ଆଗି ପୁରା ହିଁ ବୁଜିଗଲା, ତ ଲିଭିଗଲା ମାନେ। ତ ଟ୍ରାଏ କରୁଛେଁ ଜଲାବାର୍ ଲାଗିକା, ବଟ୍ ନି ଜଲୁଥିଲା। ମୋର୍ ବାପା ସିଆଡ଼ୁ ଇନଷ୍ଟ୍ରକ୍ସନ୍ ଦଉଥିଲେ, ଏନ୍ତା କର୍, ସେନ୍ତା କର୍, ବଟ୍ ହେଲେ ବି ନି ହଉଥିଲା ମୋର୍ ବେଲେ। ଏଇଟା ଟିକେ ଜଲ୍ଲା, ଫିର୍ କେନ୍ତା କଲି ସେ କାଠକେ ଟେଢ଼ା କରିଦେଲି ଯେ ପୁରା ଗଲା ଯଦି ଲିଭି। ତ ଫାଇନାଲି ମୋର୍ ମା ଆସ୍ଲା ହିଁ ଫିର୍ ଜଲାଲା। ଯେ ଯେ ଲେସୁନ୍ ପତର ପିଠା ମାନେ ମନ୍ କରସ, ତାର୍କେ ଦେଖିନା ଲାଲ୍ ବି ଥିପୁଥିବା। ଯେ ଜାନିଛ ତାର୍ ସ୍ୱାଦଟା, ମୁଇଁ ତ ଏଖେନ୍ ମାନେ ଭଏସ୍ ଓଭର୍ ଦଉଛେଁ ବେଲେ ହିଁ ମୋର୍ ଲାଲ୍ ଥିବି ଯାଉଛି, କାହିଁକି ମତେ ଏକ୍ସେସ୍ ଭଲ୍ ଲାଗ୍ସି କହେଲେ ଚଲେ। ମାନେ ମୁଇଁ ଯେତ୍କି ବି ବନେଇଥିଲୁ ତାର୍ 50% ମୁଇଁ ହିଁ ଖାଇଛେଁ, ମାନେ ଯେତ୍କି ହୋଇଥିଲା କହ ତ। ତ ଚଲ ଦେଖାବି ଦିନେ, ମାନେ ଖାଲି ରେସିପି ତାର୍ ସେୟାର କରବି, ଯାହାକେ ଭଲ୍ ଲାଗ୍ସି ବନେଇ ପକାବ। ବହୁତ ହିଁ ଟେଷ୍ଟି, ମାନେ ଯାହାହେଲେ ବି ଘରର୍ ଖାନା ଘରର୍ ଖାନା ହିଁ ଥିସି, ସେଟା ଫିର୍ ଆଗି ଥି। ତ କାଣା ହଉଥିଲା ନା, ସେ ଆଗିଟା ଏତ୍କି ଜୋରସେ ଜଲି ଯାଉଥିଲା କି ମୋର୍ ପିଠା ପୋଡ଼ି ବି ଯାଉଥିଲା। ତ ମୋର୍ ମା'କେ ଏଇଟା ଡାକି ଯାଇଥିଲି କି ଚଲ୍ ଚଲ୍ ତୁଇ କରବୁ, ନେଲେ ମୁଇଁ ସବୁ ଖଏତ୍ କରିଦେବି, ଖଏତ୍ ମାନେ ଖରାପ କରିଦେବି କହୁଥିଲି। ବଟ୍ ଟ୍ରାଏ କରୁଛେଁ ହେଲେ ବି ଦେଖିପାରୁଥିବ ଟିକେ ଜଲ୍ଲା ଜଲ୍ଲା ହେଇଯାଉଛି ମୋର୍ ବେଲେ ହେବାନି, କାଏଁଯେ କି ଆଗିଟା ଏତେ ଜୋରସେ ଜଲି ଯାଉଥିଲା ନା। ଆଉ ଗ୍ୟାସ୍ ଥି କାଣା ହେସି କି ଫ୍ଲେମ୍କେ ଟିକେ ସ୍ଲୋ ବି କରିହେସି, ବଟ୍ ଇଠାନେ ହେସି, ବଟ୍ ଆମେ ସେ ମିଡ଼ିୟମଟା ଜାନବାର୍ ନି। ଆଉ ହେନ୍ତା ସମସ୍ତେ ଯେ ଯେ ଦେଖିକି ଅଭ୍ୟାସ କରୁଛନ୍, କହୁଛନ୍ କି କାଁଜେ ଭିଡ଼ିଓ ନି ବନାବା, କାଁଜେ ଭିଡ଼ିଓ ନି ବନାବା। ତ ବନେଇ ନି ପାରବାର୍, କାଏଁ କରବି, ମାନେ ଭିଡ଼ିଓ ତ ବନେଇ ଦଉଛେଁ, ବାକି ତାକେ ଏଡ଼ିଟ୍ କରି ନି ପାରବା, କାହିଁକି ଟାଇମ୍ ଟିକେ ନି ମିଲବା। ଆଉ ଛୁଟିନେ ବି ଆସିଥିଲି, ଟାଇମ୍ ଥିଲା ମୋର୍ ପାଖେ, ବଟ୍ କାଣା ହେଲା କି ଜାନେ, ମାନେ ମା ଘର୍ ଇଆଡ଼େ ସିଆଡ଼େ ହେଇକିନା ମାନେ ବୁଲା କିନ୍ଦ୍ରା ଥି ଆଉ ମାନେ ହେଥିର୍ଲାଗି ଫୁରସତ୍ ନି ମିଲଲା କି ମାଇଣ୍ଡ ନି ଆସଲା କି ବନାମି କହିକିନା। ତ ସରି ହେଥିର୍ଲାଗି। ତ ଏନ୍ତା ଟିକେ ହେବାକା, ବଟ୍ ମୁଇଁ ମାନେ ହପ୍ତେନେ ଗୋଟେ ଗୋଟେ ଛାଡ଼ବାର୍ ଲାଗି ଚେଷ୍ଟା କରବି। ତ କାଁ କରବ, ବିଜି ଲାଇଫ୍ ଟେ ଚଲି ଯାଇଛେ, ତ ଯେନ୍ଥି କି ମାନେ ଟାଇମ୍ ମିଲସି, ବଟ୍ ସେ ଟାଇମ୍ରେ ନା ମତେ ମୋବାଇଲ୍ ଥି ଏଡ଼ିଟିଂ କରବି, ହେ ସବୁ ଚିନ୍ତା ନି ଆସେ। କେନ୍ତା ଟିକେ ରେଷ୍ଟ ନେବି, ଟିକେ ମାନେ ମାଇଣ୍ଡକେ ଫ୍ରେଶ୍ କରବି, ହେନ୍ତା ହିଁ ଲାଗ୍ସି। ତ କାଣା କର୍ମା, ଯେନ୍ତା ହେବା ହେନ୍ତା କରବି ମ୍ୟାନେଜ୍। ତ ଏଇଟା ଦେଖାଇ ନି ପାରୁଥିଲି, ଦେଖ ଏଇଟା ମୁଇଁ କେନ୍ତା ପକଉଛେ ମୋର୍ ମା ଏନ୍ତା ଗୁଲୁ ଗୁଲୁ କରିକିନା। ମାନେ ଗୁଟେ ବଡ଼ଟେ କରିଦେଲେ ବି ପିଠାଟା ହେସିଗା, ବାକି ମତେ ଏନ୍ତା ଗୁଲୁ ଗୁଲୁଟା ହିଁ ଭଲ୍ ଲାଗ୍ସି। ଆଉ ଟୋଟାଲ୍ ପୁରା ରେସିପି ମାନେ ଦେବି କହ ତ ଏଇ ଭିତରେ। ତ ସିଓର ଥରେ ଟ୍ରାଏ କରବ, ଯାହାର ପାଖେ ଲେସୁନ୍ ପତର୍ ଅଛେ, ବହୁତ ଭଲ୍ ଲାଗ୍ସି। ଓ ଇଟା ବର୍ଷା ଟିକେ ଟିକେ ହଉଥିଲା, ତ ଇଟା ଆମର୍ ଘର୍ ପାଖର୍ ନାନୀ ଟିଆଁ, ତ ସେ ଆସିଥିଲେ, କାଣା କରୁଛୁ ଇଟା କହିଲେ, ତ ମୁଇଁ କହିଲି କି ମୁଇଁ ଭିଡ଼ିଓ କରୁଛେଁ, ତମେ ବି ଟିକେ ପଲେଇ ଆସ ଭିଡ଼ିଓରେ କହିଲି। ତ ସେ ଏଇଟା ଆସିଥିଲେ, ତ ଲଗଠଗ ଲେସୁନ୍ ପତର୍ ଲଗଉଥିଲୁ, ତ ମୁଇଁ କହିଲି କି ଧର ଟିକେ ଟେଷ୍ଟ କରି ଦେଖ, ମୋର୍ ନୂଆ ଆଇଟମ୍ ଟିଏ କେନ୍ତା ଲାଗୁଛେ କହିଲି। ତ ଏଇଟା କହୁଥିଲି କି ତପୁଥିଲା, ଟିକେ ଦେଖିକିନା ଖାଅ କହୁଥିଲି। ତ ସେଇଟା କହୁଥିଲେ କି ନୁନ୍ ଟିକେ ଅଧିକା ହେଇଯାଇଛେ କହୁଥିଲେ। ଆଉ ମୁଇଁ ହେନ୍ତା ହିଁ ଟିକେ ନୁନ୍ ଅଧିକା ଖାଏସି, ତ ଅଧିକା ବି ଦେଇ ଦେଇଥିଲି ଏଇଟା ଟିକେ ସତେ ବି। ତ ମୁଇଁ ବି ଟେଷ୍ଟ ନି କରିଥିଲି, କାହିଁକି ତପୁଥିଲା ବହୁତଟେ। ତ ଏଇଟା ମୁଇଁ ବି ଟିକେ ଟେଷ୍ଟ କରି ଦେଖୁଛେଁ, ଏଇଟା ବହୁତ ହିଁ ବଢ଼ିଆ ଲାଗୁଥିଲା, ବାକି ତପୁଥିଲା ଟିକେ ଟିକେ, ଖାଇ ନି ପାରୁଥିଲି ହେଥିର୍ଲାଗି। ଫାଇନାଲି ଆଜ୍ ଆମେ ନି ବି ଗଲୁ, କାଏଁଯେ କି ବର୍ଷାର ଏତ୍କି ରିମଝିମ୍ ରିମଝିମ୍, ମାନେ ଯେ ପାଖ ଆଖ ତ ଯାଉଥିବ, ମାନେ ପୁରା 2 ଦିନଟେ ପୁରା ଏତ୍କି ଲଗେଇଦେଲା, ଟିକେ ଛାଡ଼ା, ଟିକେ ଛାଡ଼ିକିନା ଟିକେ, ଟିକେ ଛାଡ଼ିକିନା ଟିକେ, ଏନ୍ତା ହେଇଗଲା ଯେ ଆଉ ଫାଇନାଲି ଆମେ ଯାଇ ବି ନି ପାରଲୁ। ତ ଠିକ୍ ବର୍ଷା ହଉଛି, ଗରମ ଗରମ ପିଠା ଖାଉଛେଁ, ଭଲ୍ ଲାଗୁଥିଲା ମୌସମ ପୁରା। ଆଉ ମା ଆଉ ନାନୀ ଏଇଟା କଥା ଲାଗୁଥିଲେ। ତ ଭିଡ଼ିଓ ପସନ୍ଦ ହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବ, ଆଉ ନୂଆ ନୂଆ ଅଛ ବୋଲେ ସବସ୍କ୍ରାଇବ୍ ଟିକେ କରବ। Thank you ମୋର ଭିଡ଼ିଓ ଦେଖବାର୍ ଲାଗି।